ପଞ୍ଚାୟତ ପଶାପାଲି, କିଏ ହେବ ବାଜିଗର? ସରିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ, 70% ପୋଲିଂ। 200 ଜିଲ୍ଲା ପରିଷଦ, 1669 ପଞ୍ଚାୟତ ପାଇଁ ବାଲଟ ବକ୍ସରେ ଭାଗ୍ୟ ସିଲ୍। ପ୍ରାୟ ଶାନ୍ତିପୂର୍ଣ୍ଣ ମତଦାନ। ପ୍ରାର୍ଥୀଙ୍କ ମୃତ୍ୟୁ ପାଇଁ 23ଟି ସ୍ଥାନରେ ନିର୍ବାଚନ ରଦ୍ଦ। ଆସିଲା ନାୟବ ସରପଞ୍ଚ, ପରିଷଦ ଏବଂ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପାଇଁ ତାରିଖ। ପରାଜୟ ଭୟରେ ରକ୍ତମୁଖା ବିଜେପି। ଉପାନ୍ତର ଉପକୂଳ ସବୁଠି କର୍ମୀ ଏବଂ ନେତାଙ୍କ ଦାଦାଗିରି, ଗୁଣ୍ଡାଗର୍ଦ୍ଦି। ଦେବଗଡ଼ରେ ବିଜେଡି ପ୍ରାର୍ଥୀଙ୍କ ଘରେ ପଶି ଆକ୍ରମଣ। ସାଲେପୁରରେ ସମିତି ସଭ୍ୟ ପ୍ରାର୍ଥୀଙ୍କ ଘରକୁ ବୋମାମାଡ଼। ସମ୍ବଲପୁରରେ ସରପଞ୍ଚ ପ୍ରାର୍ଥୀଙ୍କ ଘରକୁ ଫାୟାରିଂ, ମିଡିଆକୁ ମାଡ଼। ଆକ୍ସନ ପାଇଁ ନିର୍ବାଚନ କମିଶନକୁ ବିଜେଡିର ଫେରାଦ। ଏବେ ଫୋକସରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ସରିଲା ମାରାଥନ ପ୍ରଚାର। 18ରେ 30ଟି ଜିଲ୍ଲାର 186 ଜିଲ୍ଲା ପରିଷଦ ଜୋନ୍, 1514 ପଞ୍ଚାୟତରେ ପୋଲିଂ। ସେପଟେ ନିର୍ବାଚନ ବେଳେ ବିରୋଧୀଙ୍କୁ ଝଟକା। ଡେଲାଙ୍ଗରେ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ବିଜେଡିରେ ଯୋଗଦାନ। ହାତ ଯୋଡ଼ି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ନିବେଦନ। ସାବଧାନ, ରାଜ୍ୟରେ ବୁଲୁଛି ଭିଜିଲାନ୍ସ ଆଖି। ନିର୍ଦ୍ଦେଶକଙ୍କ କଡ଼ା ଚେତାବନୀ, ଦୁର୍ନୀତି କଲେ ନିସ୍ତାର ନାହିଁ। ସବୁଠି ଗୁପ୍ତଚର। ଦେଢ଼ ମାସରେ 31 ଅଧିକାରୀଙ୍କ ବିରୋଧରେ ମାମଲା ପଞ୍ଜୀକୃତ। 23 ଗିରଫଙ୍କ ମଧ୍ୟରେ 4 କ୍ଲାସ୍ 1 ଅଫିସର। ଆଗକୁ ଆହୁରି ଶକ୍ତ ହେବ ମୋ ସରକାର ଅଭିଯାନ। ଚାକିରି ବେଳେ ଏବଂ ଅବସର ପରେ ମଧ୍ୟ ମିଳିବନି ଛାଡ଼। ବନ୍ଧା ହେଲେ କୋଟିପତି ପୋଲିସ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ଗିରଫ କଲା ଭିଜିଲାନ୍ସ। ରେଡ୍ ବେଳେ ମିଳିଛି 11 କୋଟି 2 ଲକ୍ଷ ଟଙ୍କାର ସମ୍ପତ୍ତି। କଳାଧନର ପରିମାଣ ଆୟର ପ୍ରାୟ 500 ଗୁଣା। ପତ୍ନୀଙ୍କ ନାଁରେ ମଧ୍ୟ ମାମଲା। କୋର୍ଟରେ ହାଜର ପରେ 14 ଦିନିଆ ହାଜତକୁ ଗଲେ କୁବେର ବାବୁ। ଶୁଣ୍ଢ ଲଗାଇ ଶୋଷିବାକୁ ଟାଟାର ମସୁଧା। ବିଜୁଳି ଦର ବୃଦ୍ଧି ପାଇଁ ଯୁକ୍ତି ରଖିବ ବୋଲି ସୂଚନା। 21ରେ ଓଇଆର୍ସିରେ ଶୁଣାଣି। 2 ବର୍ଷରେ ନିଜ ଦାୟିତ୍ୱ ତୁଲାଇ ପାରିନି କମ୍ପାନୀ। ଗ୍ରାହକଙ୍କ ଉପରେ ବୋଝ ଲଦି ମାଲାମାଲ ହେବାକୁ ଯୋଜନା। ବିଭିନ୍ନ ଜିଲ୍ଲାରେ ତାତିଲେଣି ଜନତା ଏବଂ ନେତା। ପ୍ରବଳ ବିରୋଧ କରିବାକୁ ଉପଭୋକ୍ତା ସଂଘର ଚେତାବନୀ। ଆଉ ନାହାନ୍ତି ଡିସ୍କୋ କିଙ୍ଗ। ବଲିଉଡ ସଙ୍ଗୀତ ଜଗତରେ ପୁଣି ଶୋକର ଛାୟା। ଦିଦିଙ୍କ ପରେ ଭେଟରାନ ସିଙ୍ଗର ଏବଂ କମ୍ପୋଜର ବାପ୍ପି ଦାଙ୍କ ପରଲୋକ। ମୁମ୍ବାଇରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 70 ବର୍ଷରେ ମୃତ୍ୟୁ। ସେପଟେ ଅଟକିଗଲା କଲମ। ପରଲୋକରେ ଓଡ଼ିଆ ସାହିତ୍ୟ ଜଗତର ସୁନାମଧନ୍ୟ କବି ହରପ୍ରସାଦ ପରିଚ୍ଛା ପଟ୍ଟନାୟକ। ଏବଂ ଅପସରି ଗଲା କି ୟୁରୋପ ୱାର? ୟୁକ୍ରେନ୍ ସୀମାରୁ ପଛକୁ ହଟିଲା ରୁଷ ସେନା। ବେଲାରୁଷ ଏବଂ ବିବାଦୀୟ କ୍ରିମିଆରେ ସମରାଭ୍ୟାସ ବନ୍ଦ। ଆତଙ୍କିତ ନ ହେବା ଲାଗି ଭାରତୀୟଙ୍କୁ ଦୂତାବାସର ପରାମର୍ଶ। ଫେରିବାକୁ ଇଚ୍ଛୁକ ନାଗରିକଙ୍କ ପାଇଁ ପର୍ଯ୍ୟାପ୍ତ ବିମାନ ବ୍ୟବସ୍ଥା। ସେପଟେ ୟୁକ୍ରେନ୍ ପ୍ରତିରକ୍ଷା ବୈଦେଶିକ ମନ୍ତ୍ରାଳୟ ଉପରେ ସାଇବର ଆଟାକ୍ ବଢ଼ାଇଲା ଚିନ୍ତା।